ପିଲାମାନେ, ଦ୍ୱିତୀୟ ଉଦାହରଣଟିକୁ କରିବା। ଦ୍ୱିତୀୟ ଉଦାହରଣଟି ହେଉଛି, ବାବୁ ଗୋଟିଏ 30 ସେଣ୍ଟିମିଟର ଦୈର୍ଘ୍ୟ ଓ 18 ସେଣ୍ଟିମିଟର ପ୍ରସ୍ଥ ଆୟତାକୃତି ବିଶିଷ୍ଟ ଚିତ୍ର ଓ ଜନ୍ ଗୋଟିଏ 24 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗାକୃତି ବିଶିଷ୍ଟ ଚିତ୍ର କରିଥିଲେ। ଉଭୟ ଚିତ୍ରର ଫ୍ରେମ୍ ଦେଇ ବନ୍ଧେଇ କରିବା ପାଇଁ ପ୍ରତି ସେଣ୍ଟିମିଟରକୁ 3 ଟଙ୍କା ହିସାବରେ କାହାର କେତେ ଟଙ୍କା ଖର୍ଚ୍ଚ ହେବ ଓ କାହା ଚିତ୍ର ବନ୍ଧେଇ ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେବ? ତେଣୁ ପ୍ରଶ୍ନଟିକୁ ରୁ ଆମେ ତାହେଲେ ବୁଝୁଛେ କ'ଣ ନା, ବାବୁ ବନ୍ଧେଇ କରିଥିବା ବା ବାବୁ ବନ୍ଧେଇ ପାଇଁ ନେଇଥିବା ଚିତ୍ରଟି ବା ଫଟୋ ଚିତ୍ରଟି ଥିଲା ଆୟତାକୃତି ବିଶିଷ୍ଟ ଏବଂ ଜନ୍ କରିଥିବା ଚିତ୍ରଟି ଥିଲା ବର୍ଗାକୃତି ବିଶିଷ୍ଟ। ଯେହେତୁ ଉଭୟର ଫଟୋ ଫ୍ରେମ୍ ଦ୍ୱାରା ବନ୍ଧେଇ କରିବାକୁ ହେଉଛି, ଅର୍ଥାତ୍ ଏଠାରେ ଆମେ ଉଭୟର ପରିସୀମା ଆମକୁ ନିର୍ଣ୍ଣୟ କରିବାକୁ ହେବ। ତେଣୁ ବାବୁ ଚିତ୍ର କରିଥିବା ଆୟତାକୃତି ଚିତ୍ରଟିର ଦୈର୍ଘ୍ୟ ଆୟତାକୃତି ଚିତ୍ରର ଦୈର୍ଘ୍ୟକୁ ଆମେ କ'ଣ ଧରୁଛେ ସଂକ୍ଷିପ୍ତରେ? ଏଲ୍। ହଁ, ଏଲ୍ ସମାନ 30 ମିଟର, 30 ସେଣ୍ଟିମିଟର। ପ୍ରସ୍ଥ ବି ଅଛି କେତେ ନା 18 ସେଣ୍ଟିମିଟର। ତେଣୁ ଆମେ ପରିସୀମା ନିର୍ଣ୍ଣୟ କରିବା। ଏହାର ପରିସୀମା ଯେହେତୁ ଆୟତକ୍ଷେତ୍ର, ତେଣୁ ଆୟତକ୍ଷେତ୍ର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, ତ 2 ଇଣ୍ଟୁ ଏଲ୍ ପ୍ଲସ୍ ବି ଏକକ। ତ ଏଠାରେ 2 ହୋଲ୍ ଇଣ୍ଟୁ ଏଲ୍ ହେଉଛି 30, ବି ହେଉଛି 18 ସେଣ୍ଟିମିଟର। ତେଣୁ 2 ଇଣ୍ଟୁ 30 ପ୍ଲସ୍ 18 ହେଲା 48 ସେଣ୍ଟିମିଟର ସମାନ ଗୁଣଫଳ ହେବ କେତେ? 8 ଦୁଗୁଣେ 16, 6 ରଖି 1 ଦଶମିକ 4 ଦୁଗୁଣେ 8 1 9, 96 ସେଣ୍ଟିମିଟର। ବର୍ତ୍ତମାନ ଦେଖିବା ଜନ୍ କରିଥିବା ବର୍ଗାକୃତି ବିଶିଷ୍ଟ ଚିତ୍ରଟିର ପରିସୀମା ନିର୍ଣ୍ଣୟ କରିବା। ବର୍ଗାକୃତି ଚିତ୍ରର ବାହୁର ଦୈର୍ଘ୍ୟକୁ ଯେହେତୁ ଚାରି ବାହୁ ସମାନ, ତେଣୁ ଆମେ କେତେ ଧରିଥାଉ? ଏ ଇକ୍ୱାଲ୍ ଏଠାରେ ଅଛି କେତେ ନା 24 ସେମି। ତେଣୁ ଯେହେତୁ ଏହା 24 ସେମି, ତେଣୁ ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ବର୍ଗକ୍ଷେତ୍ରର ପରିସୀମା 4 ଏ ଏକକ, 4 ଇଣ୍ଟୁ 24 ସେମି। ତ ଗୁଣିବା 4 ଚଉ 16, 6 ରଖି ଆଣିଲେ 1, 4 ଦୁଗୁଣେ 8 1 9, 96 ସେମି। ତେଣୁ ଆମେ ଦେଖିଲେ ପ୍ରଥମେ ବାବୁ କରିଥିବା ଆୟତାକୃତିର ବି ପରିସୀମା ଥିଲା 96, ବର୍ତ୍ତମାନ ଜନ୍ କରିଥିବା ମଧ୍ୟ ବର୍ଗାକୃତି ଚିତ୍ରର ମଧ୍ୟ ପରିସୀମା ହେଲା 96। ଯେହେତୁ ଉଭୟର ପରିସୀମା ହେଉଛି ସମାନ, ତେଣୁ ଉଭୟର ଫଟୋ ବନ୍ଧେଇ କରିବା ପାଇଁ ଏହା ପାଇଁ ମଧ୍ୟ ଆମକୁ ନିଶ୍ଚିତ ଭାବରେ ସମାନ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ମିଟର ପ୍ରତି ଖର୍ଚ୍ଚ ହେଉଛି ଆମର 3 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। ତେଣୁ 1 ମିଟର ଫଟୋ ବନ୍ଧେଇବା ପାଇଁ ଖର୍ଚ୍ଚ ହୁଏ କେତେ ନା 3 ଟଙ୍କା। 1 ସେଣ୍ଟିମିଟର ଖର୍ଚ୍ଚ ହୁଏ 3 ଟଙ୍କା। ତେଣୁ ଉଭୟର ପରିସୀମା ହେଉଛି 96। ତେଣୁ 96 ସେଣ୍ଟିମିଟର ପାଇଁ ଖର୍ଚ୍ଚ ହେବ। 96 ଇଣ୍ଟୁ 3, 6 3 18, 1 10 ଆଣିଲେ 8 ରଖି 9 3 27, 1 28, 288, 288 ଟଙ୍କା। ଯେହେତୁ ଉଭୟର ପରିସୀମା ସମାନ, ତେଣୁ ଉଭୟର ଖର୍ଚ୍ଚର ପରିମାଣ ମଧ୍ୟ ସମାନ ଥିବ। କିନ୍ତୁ ପ୍ରଶ୍ନ ମାଗିଥିଲା କାହା ଚିତ୍ର ପାଇଁ ଅଧିକ ଖର୍ଚ୍ଚ ହେବ, ତେଣୁ କାହା ପାଇଁ ମଧ୍ୟ ଅଧିକ ଖର୍ଚ୍ଚ ହେବ ନା, ଉଭୟ ପାଇଁ ସମାନ ହେବ। ତେଣୁ ଅତଏବରେ ମଧ୍ୟ ଆମେ ଠିକ୍ ତାହା ହିଁ ଲେଖିବା ଯେ ଉଭୟର ଚିତ୍ରର ପରିସୀମା ସମାନ ହୋଇଥିବାରୁ, ଅତଏବ ପରିସୀମା ସମାନ ହୋଇଥିବାରୁ ଉଭୟ ଚିତ୍ର ବନ୍ଧେଇ ପାଇଁ ମଧ୍ୟ ସମାନ ମାନ, ଅର୍ଥାତ୍ 288 ଟଙ୍କା ଖର୍ଚ୍ଚ ହେବ।